ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଏବେ ଆପଣମାନେ ନର୍ମାଲ ତ ଜାଣିଥିବେ, ଦେଶରେ ଯେଉଁ କୋଭିଡ ସିଚୁଏସନ୍ ହେଇଛି, ତ ସେଥିପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ। ଆପଣମାନେ ନିହାତି ଭାବେ ମାସ୍କକୁ ୟୁଜ୍ କରୁଥାନ୍ତୁ ଆଉ ଆପଣ ସାନିଟାଇଜରରେ ନିଜର ହାତକୁ ସବୁବେଳେ ଧୋଉଥାନ୍ତୁ ଆଉ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ବି ସଚେତନ କରାନ୍ତୁ। ତ ଏବେ ଆମେ ଆସିବା ଟପିକ୍ ଉପରେ। ତ ଆପଣ ନର୍ମାଲ ତ ଜାଣିଥିବେ କି ଆମ ଦେଶରେ ଟୋଟାଲି ଭ୍ୟାକ୍ସିନ୍ ଏବେ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତଙ୍କୁ ଭ୍ୟାକ୍ସିନ୍ ଯେହେତୁ ଦେବାକୁ ପଡ଼ୁଛି, ତ 45 ଏଜ୍ ଯେଉଁମାନେ ଉପରେ ଅଛନ୍ତି, ସେଇମାନଙ୍କୁ ତ ଭ୍ୟାକ୍ସିନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଏବେ 18+ ଭ୍ୟାକ୍ସିନ୍ ବି ଷ୍ଟାର୍ଟ ହେଇଯାଇଛି। ମାନେ 18+ ଉପରେ ଯେଉଁମାନେ ଅଛନ୍ତି, 18ରୁ 44 ପର୍ଯ୍ୟନ୍ତ, ତ ତାଙ୍କୁ ବି ଭ୍ୟାକ୍ସିନ୍ ଏବେ ଷ୍ଟାର୍ଟ ହେଇଯିବ। ଯେହେତୁ 1 ତାରିଖରୁ ଷ୍ଟାର୍ଟ ହେଉଛି, ତାର ରେଜିଷ୍ଟ୍ରେସନ ପ୍ରୋସେସ୍ ଷ୍ଟାର୍ଟ ହେଇଯାଉଛି 28 ତାରିଖରୁ। ତ 28 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ରେଜିଷ୍ଟ୍ରେସନ ପ୍ରୋସେସ୍। ତ ମୁଁ ଆଜି ଆପଣଙ୍କୁ ବତେଇବି ଭିଡ଼ିଓରେ, ଆପଣ କିପରି ନିଜ ମୋବାଇଲରେ ନିଜ ଘରେ ବସି ଆପଣ ନିଜ ନାଁରେ ରେଜିଷ୍ଟ୍ରେସନ କରିପାରିବେ। କେବଳ ନିଜ ନାଁରେ ନୁହେଁ, ଆପଣ ଯଦି ଚାହିଁବେ ଆପଣଙ୍କ ଫ୍ୟାମିଲି ମେମ୍ବରରେ ଆଉ ଚାରି ଜଣଙ୍କୁ ବି ଆଡ଼୍ କରିକି ଆପଣ ଏଠି ରେଜିଷ୍ଟ୍ରେସନ କରିପାରିବେ। ନିଜ ମୋବାଇଲ ଫୋନରୁ ହିଁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ ନିଜ ମୋବାଇଲରେ ବି ଆପଣ ଏଇଟା କରିପାରିବେ। ମୁଁ ଆପଣଙ୍କୁ ମୋ ଲ୍ୟାପଟପ୍ରେ କରିକି ଦେଖାଉଛି। ଆପଣ ନର୍ମାଲି ମୋବାଇଲରେ ଡେସ୍କଟପ୍ ସାଇଟ୍ କରିକି ଆପଣ କ୍ରୋମ୍ ଆପ୍ଲିକେସନ୍ ୟୁଜ୍ କରିକି ୟାକୁ ରେଜିଷ୍ଟ୍ରେସନ କରିପାରିବେ ନିଜର। ମୁଁ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରିଦେଇଛି। ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାର ଅଛି cowin.gov.in। ତ ଏଠି ଦେଖିପାରୁଥିବେ, ଆଉ ଥରେ ଆପଣ ଦେଖିଦିଅନ୍ତୁ, cowin.gov.in। ତ ଏଠି ଆପଣଙ୍କୁ ଫାଷ୍ଟ ପୋର୍ଟାଲ ମିଳିଯିବ। ସେ ପୋର୍ଟାଲ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କିଛି ଏଇଭଳି ଭାବରେ ଆପଣଙ୍କର ସେ ୱେବସାଇଟଟି ଏଠି ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇଛି ଏଠି age 18+ registration open। ତ ଏବେ ରେଜିଷ୍ଟ୍ରେସନ ଓପନ୍ ହେଇଯାଇଛି ଏଜ୍ 18+ ମାନଙ୍କ ପାଇଁ, ଯୋଉଟାକି 44 ପର୍ଯ୍ୟନ୍ତ, 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯୋଉଟାକି ଆଗରୁ ଥିଲା 45 ବର୍ଷ ଏବଭ ଥିଲା, ଏବେ କିନ୍ତୁ 18ରୁ ଆପଣଙ୍କୁ 44 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଆପଣଙ୍କୁ ଏଠି ରେଜିଷ୍ଟର ଆଉ ସାଇନ୍ ଇନ୍ your self ଦେଖାଉଛି। ଆପଣଙ୍କୁ ଏଠି ରେଜିଷ୍ଟର କରିବାର ଅଛି। ତ ଏଠି ରେଜିଷ୍ଟର କଲା ପରେ ଆପଣଙ୍କୁ ଏଠି ଫୋନ୍ ନମ୍ବର ମାଗୁଛି। ଏଠି ଆପଣ ଗୋଟେ ନମ୍ବର ଦେଇଦିଅନ୍ତୁ, ଯୋଉ ନମ୍ବରରେ ଆପଣ ନିଜର ପର୍ସନାଲ ୟୁଜ୍ କରୁଛନ୍ତି, ସେ ନମ୍ବର ଏଠି ଦେଇଦିଅନ୍ତୁ। ଆପଣ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟେ ନମ୍ବରରେ ଆପଣ ଚାରି ଜଣ ମେମ୍ବର ରଖିପାରିବେ। ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଆପଣ ଗୋଟେ ନମ୍ବର ଭିତରେ ଆଡ୍ କରିପାରିବେ। ତ ମୁଁ ଆପଣଙ୍କୁ ବତେଇବି ସେଇଟା। ଏଠି ଗେଟ୍ ଓଟିପିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିଯିବ। ଏଠି ମୋ ମୋବାଇଲକୁ ଗୋଟେ ଓଟିପି ଆସିଯାଇଛି। ମୁଁ ଏଠି ଓଟିପି ଦେଇଦେଉଛି, 829581। ତ ଏଠି ମୁଁ ଓଟିପି ଦେଇଦେଇଛି। ତାପରେ ଆପଣଙ୍କୁ ଭେରିଫାଏ ଆଣ୍ଡ ପ୍ରୋସିଡ୍ରେ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଦେଖାଉଛି, "You can register four member with one mobile number." ତ ଆପଣ ଘରର ଚାରି ଜଣ ମେମ୍ବରଙ୍କୁ ଏଠି ଆଡ୍ କରିପାରିବେ ଗୋଟେ ମୋବାଇଲ ନମ୍ବର। ତାପରେ ରେଜିଷ୍ଟର ମେମ୍ବରରେ କ୍ଲିକ୍ କରନ୍ତୁ। ଏଠି ଫଟୋ ଆଇଡି ପ୍ରୁଫରେ ଆପଣଙ୍କୁ ଟୋଟାଲ ପାଞ୍ଚଟା ଦେଖେଇ ଦଉଛି: ଆଧାର card, driving licence, PAN card, passport, pension passbook। ତ ଆପଣ ନର୍ମାଲ ଆପଣ ଆଧାର କାର୍ଡ ୟୁଜ୍ କରନ୍ତୁ। ମୁଁ ଏଠି ଆଧାର କାର୍ଡ ଦେଇଦେଲି। ଆପଣଙ୍କୁ ଆଧାର କାର୍ଡ ନମ୍ବର ଦେବାର ଅଛି। ଆପଣଙ୍କ ଆଧାର ନମ୍ବର ଏଠି ଦେଇଦେଲା ପରେ ଆପଣଙ୍କ ଆଧାର କାର୍ଡରେ ନାଁ ଯାହା ବି ଅଛି, ସେଟା ଆପଣଙ୍କୁ ଏଠି ଦେବାର ଅଛି। ତାପରେ ମେଲ୍, ଫିମେଲ୍ ଆପଣଙ୍କୁ ଏଠି ଯୋଉଟା ବି ଆପଣଙ୍କୁ କରିବାର ଅଛି, ସେଟା ଏଠି କରିପାରିବେ। ତାପରେ ଆପଣଙ୍କର ଏଠି ଆଧାର ନମ୍ବରରେ ଆପଣଙ୍କର ଯୋଉଟା ଡେଟ୍ ଅଫ୍ ବାର୍ଥ ଅଛି, ମାନେ ଧରି ନିଅନ୍ତୁ ମୋର ହେଲା 1996 ଅଛି, ତ ଆପଣଙ୍କର ଯଦି 95 କିମ୍ବା 94 କିମ୍ବା ଆପଣଙ୍କର ଯେତିକି ବି ଅଛି, ସେଇଟା ଆପଣଙ୍କୁ ଏଠି ଦେବାର ଅଛି, ଯୋଉଥିରେ କି ସେ ଜାଣିପାରିବେ କି 18 ବର୍ଷ ଆପଣଙ୍କୁ ହେଇଛି ନା ନାହିଁ। ତାପରେ ଆପଣଙ୍କୁ ଏଠି ନର୍ମାଲ କିଛି ଆଉ କରିବାର ନାହିଁ। ଆପଣ ଦେଖିଦିଅନ୍ତୁ ଆଉ ଥରେ ସବୁ ଡିଟେଲ୍ସ ଠିକ୍ ଅଛି ନାହିଁ। ତାପରେ ଆପଣ ଏଠି ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ରେଜିଷ୍ଟର ହେଇଯିବ କମ୍ପ୍ଲିଟ୍। ତ ଏଠି ପାରୁଥିବେ, କିଛି ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ଡିଟେଲ୍ସ। ଏଠି ମୋ ପାଖକୁ ମେସେଜ ବି ଆସିଗଲା କି "Dear Rajesh Raut, you are successfully register for COVID vaccination. Reference ID ଅଛି, ହେଲ୍ପଲାଇନ୍ ନମ୍ବର ଅଛି, ତା ସହିତ ୱେବସାଇଟ୍ ଦେଇଦେଇଛି। ତ ଏବେ ଆପଣ ଏଠି ଦେଖିପାରୁଥିବେ, ଏଠି ସିଡ୍ୟୁଲ କରିବାକୁ ପଡୁଛି, କିନ୍ତୁ ଏବେ ତ ସିଡ୍ୟୁଲର କିଛି ପ୍ରୋସିଡିଓର ଆସିନି, ବୋଧେ 1 ତାରିଖ ପରେ ଆସିବ। ତ ସେଟା ଆସିଲା ପରେ ମୁଁ ଆପଣଙ୍କୁ ବତେଇବି ତାର କିପରି ପ୍ରୋସିଡିଓର ରହିବ। ଆପଣ ଯଦି ଚାହିଁବେ, ଆଡ୍ ମେମ୍ବର କରିକି ଆହୁରି ଘରର ଆଉ ଅଲଗା କୌଣସି ମେମ୍ବରଙ୍କର ବି ଏଠି ଆଡ୍ କରିପାରିବେ। ଏଠି ଦେଖିପାରୁଥିବେ, ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସକ୍ସେସଫୁଲ ହେଇଯାଇଛି, not vaccine ଲେଖା ହେଇଛି, ମାନେ ଏପର୍ଯ୍ୟନ୍ତ ମୁଁ ଭ୍ୟାକ୍ସିନ୍ ନେଇନି। ତ ଏଇଭଳି ଭାବରେ ଆପଣ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ ଫାଷ୍ଟ ଡୋଜ୍ ଦେଇଦେବେ, ଆପଣଙ୍କ ଡୋଜ୍ 1, ଡୋଜ୍ 2 ସବୁ ଡିଟେଲ୍ସରେ ଏଠି ଆସିଯିବ। ଏଇଭଳି ଭାବରେ ଆପଣ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ ଅନଲାଇନରେ।
ବାସ୍, ଆପଣଙ୍କୁ ଏଇ ୱେବସାଇଟ୍ ଭିତରକୁ ଆସିକି ରେଜିଷ୍ଟ୍ରେସନ କରିବାର ଅଛି। ତ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।